ହ୍ୟାଲୋ ଭାଇ, ନମସ୍ତେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଛୁ ତୁରୁମୁଙ୍ଗାରୁ ନୂଆ ଗାଡ଼ି ପୂଜା କରିବା ପାଇଁ ମା କିଚକେଶ୍ୱରୀ ମନ୍ଦିର। ତ ଚାଲନ୍ତୁ ଯିବା।
ଫାଇନାଲି ଚଢ଼େଇବୁଳ ଛକରୁ ଆମେ ଲେଫ୍ଟ ସାଇଡ୍ ଚାଲିଲୁ ତୁରୁମୁଙ୍ଗାରୁ ଆଇଲା ବେଳକୁ। ଏଠି ଦେଖିପାରୁଥିବେ, ଆଉ 14 କିଲୋମିଟର ଲେଖା ହେଇଛି ମା କିଚକେଶ୍ୱରୀ ମନ୍ଦିର। ତ ଭାଇ, ଦେଖିପାରୁଥିବେ, ଖିଚିଂ ଯିବା ରାସ୍ତାରେ ଏଇଭଳିଆ ଆପଣମାନେ ମୁଗୁନି ପଥରରେ କେମିତି ପଥର ମୂର୍ତ୍ତି ସବୁ ତିଆରି ହେଉଛି ଦେଖିପାରୁଥିବେ। ଇଏ ହେଲା କେସନା ବୋଲି କୁହନ୍ତି ଏ ଜାଗାକୁ। ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠି ବାପା ମା ଆସିକି ଆଗେ ପହଞ୍ଚି ଯାଇଥିବେ। ଏଠି XUV ଆଗରୁ ଠିଆ ହେଇଛି, ଦେଖିପାରୁଥିବେ। ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ଏ ହେଲା ସାମ୍ନା ଗେଟ୍। ଚାଲନ୍ତୁ ଯିବା। ଏଠି ଫେରିଲାଣି, ମାଆଙ୍କ ପାଖରେ ପୂଜା ସରିଗଲା। ଏବେ ଚାଲିଲୁ ଶିବ ମନ୍ଦିର ପାଖକୁ। ଏଇ ଯୋଉ ଏଠି ରହିଛି ମାଆଙ୍କର ଖିଚିଂ ମ୍ୟୁଜିୟମ୍, ଦେଖିପାରୁଥିବେ। ଏଠି ସବୁ ପୁରୁଣା ସବୁ ଜିନିଷ ରହିଛି ରାଜା ମହାରାଜାଙ୍କର। ଏଠି ଦେଖିପାରୁଥିବେ, ସବୁ ମୁଗୁନି ପଥରରେ କେମିତି ପୁରୁଣା ପୁରୁଣା ମୂର୍ତ୍ତି ରହିଛି ସବୁ। ମନ୍ଦିରରେ ପୂଜା ସାରିକି ଚାଲିଲୁ। ଗାଡ଼ି ବାହାରେ ଠିଆ ହେଇଛି ଗାଡ଼ି ପୂଜା କରିବା ପାଇଁ।
ନନା ଯାଇଛନ୍ତି।
ନନା ଆଗରୁ ଯାଇଛନ୍ତି। ଚାଲନ୍ତୁ ଯିବା।
ବର୍ତ୍ତମାନ ଲେମ୍ବୁ ମୋଡ଼ା ହବ। ଲେମ୍ବୁ ମୋଡ଼ା ସରିଗଲା।
ଫାଇନାଲି ଗାଡ଼ି ପୂଜା ସାରିକି ଆମେ ଚାଲିଲୁ ଘରକୁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।